ହାଟ ପାଇଁ ରାସ୍ତାରେ ନାଟ, ଗାଁ ହାଟ ପାଇଁ ରାଜରାସ୍ତାରେ ନାଟ। ଗାଁ ହାଟକୁ ଅନ୍ୟ ଲୋକ ଜବରଦଖଲ କରି ରଖିଥିବା ବେଳେ ତୁରନ୍ତ ଉଚ୍ଛେଦ ଦାବିରେ ଉଦଳା ବାରିପଦା ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଶତାଧିକ ପଞ୍ଚାୟତବାସୀ। ଉଦଳା ବାରିପଦା ରାଜ୍ୟ ରାଜପଥର ବୃନ୍ଦାଗଡ଼ି ଛକ ନିକଟରେ ପାଟଶାଣିପୁର ପଞ୍ଚାୟତର ଶତାଧିକ ମହିଳା ପୁରୁଷ ରାସ୍ତାରେ ବାଉଁଶ ପକାଇ ରାସ୍ତା ଅବରୋଧ କରିଛନ୍ତି। ପାଟଶାଣିପୁର ପଞ୍ଚାୟତ ଜୁଗୁନିକୁଣ୍ଟା ହାଟକୁ ଦୀର୍ଘଦିନ ହେବ ଅନ୍ୟ ଅଞ୍ଚଳ ଲୋକ ଜବରଦଖଲ କରି ରଖିଛନ୍ତି, ଯାହାଫଳରେ ଦୀର୍ଘ ମାସ ହେବ ହାଟ ଚାଲିପାରୁନାହିଁ କିମ୍ବା କେହି ବ୍ୟବସାୟ କରିପାରୁନାହାନ୍ତି। ଯାହାକୁ ନେଇ ବାରମ୍ବାର ତହସିଲଠାରୁ ଆରମ୍ଭ କରି ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଶେଷରେ ଆଜି ତାତିଛନ୍ତି ପଞ୍ଚାୟତବାସୀ।
ଅସୁବିଧା, ବହୁତ ଅସୁବିଧା ହେଉଛି। ଆମର ଚନ୍ଦ୍ରପୁର ଏରିଆ ଭିତର ଯେଉଁ ହାଟଟା ଅଛି, ହାଟ ଭିତରେ ମାନେ ବାହାର ଲୋକ ସବୁ ଆସିକି ସ୍ଥାୟୀ ବାସିନ୍ଦା ହିସାବରେ ରହୁଛନ୍ତି। ହାଟର ଜାଗାଟା କଞ୍ଜେଷ୍ଟେଡ଼ ହେଇଯାଉଛି, କମିଯାଉଛି, ଯାହାଫଳରେ କି ଆମର ଯେଉଁ ବାହାର ଲୋକ ବେପାର ବାଣିଜ୍ୟ ପାଇଁ ଆସୁଛନ୍ତି, ଜାଗା ପାଉନାହାନ୍ତି। ତାଙ୍କୁ ଉଚ୍ଛେଦ ଦାବିରେ ଆମେ ଆଜି ରାସ୍ତା ଅବରୋଧ କରିଛୁ। ବହୁତ ଦାବି କରିଛୁ। 2022ରୁ ଚାଲିଛି, 3 ବର୍ଷ ହେଲାଣି। ପ୍ରଶାସନ ପାଖରେ ଧାଇଁ ଧାଇଁ ବହୁତ ମାନେ ସମୟ ବହୁତ ବର୍ବାଦ କରିସାରିଲେଣି। ସମସ୍ତେ ଆଶ୍ୱାସନା ଦେଉଛନ୍ତି, କିନ୍ତୁ କିଛି ଫଳାଫଳଟା ଦେଉନାହାନ୍ତି ଆମେ ଯାହା ଆଶା କରୁଛୁ।
ଯାହାକୁ ନେଇ ସକାଳଠାରୁ ପଞ୍ଚାୟତବାସୀମାନେ ବୃନ୍ଦାଗଡ଼ି ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଉଦଳା ବାରିପଦା ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଆନ୍ଦୋଳନକାରୀମାନେ କୌଣସି ଗାଡ଼ି ମଟର ଛାଡ଼ୁନଥିବା ବେଳେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ସୁଦ୍ଧା କୌଣସି ଫଳ ମିଳିନାହିଁ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।